ସାର୍, ସୋନପୁରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ଅଛି?
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲା ଉପରେ କେବଳ ସୋନପୁର ଜିଲ୍ଲାବାସୀ ନୁହନ୍ତି, ବୌଦ୍ଧ ଜିଲ୍ଲାର ମଧ୍ୟ ଅଧା ଲୋକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ନିର୍ଭର କରନ୍ତି। ଆଜି ଯଦି ଆପଣ ଦେଖିବେ, ନାହିଁ ନାହିଁରେ ଚାଲିଛି ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ଅଭାବ, ସ୍ୱାସ୍ଥ୍ୟ ବ୍ୟବସ୍ଥା। ସୋନପୁର ଜିଲ୍ଲା ସଦର ମହକୁମାରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ରହିଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଅର୍ଥୋପେଡିକ୍ସ, ଆପଣଙ୍କର ନିଶା ବିଶେଷଜ୍ଞ, ଚର୍ମ ଓ ଅସ୍ଥି ବିଶେଷଜ୍ଞ, ଆପଣଙ୍କର କ୍ୟାନ୍ସର ସ୍ପେଶାଲିଷ୍ଟ, ଏସବୁ ପଦବୀ ଆଜି ବି ଖାଲି ପଡ଼ିଛି ଏବଂ କେହି ଶୁଣୁନାହାନ୍ତି। ଜିଲ୍ଲା ସଦର ମହକୁମାର ସ୍ୱାସ୍ଥ୍ୟ ଚିକିତ୍ସାଳୟ ତିଆରି କରିବା ପାଇଁ ଟଙ୍କା 2012 ମସିହାରୁ ଆସିକରି ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲାନି। ଏମ୍ସିଏଚ୍ ବିଲ୍ଡିଂ, ମାତୃ ଓ ଶିଶୁ କୋଠା ନିର୍ମାଣ କରିବା ପାଇଁ 2017 ମସିହାରୁ ଟଙ୍କା ଆସିକରି ପଡ଼ିଥିଲା, ଏବେ ନିର୍ମାଣ ହେଉଛି ଏବଂ ଯେଉଁ ଜାଗାରେ ନିର୍ମାଣ ହେଉଛି ସେ ଜାଗାରେ ପ୍ରତ୍ୟେକ ବର୍ଷ ମହାନଦୀର ପାଣି ଆସିକରି ଘେରି ଦେଉଛି। ସେ ଜାଗା ବିଲକୁଲ ସୁଇଟେବୁଲ ନୁହଁ। ସୋନପୁର ଜିଲ୍ଲାରେ ଆପଣଙ୍କର ବୀରମହାରାଜପୁର ସବ୍ ଡିଭିଜନ ଉପଖଣ୍ଡ ସ୍ତରୀୟ ଯେଉଁ ଚିକିତ୍ସାଳୟ ରହିଛି, ସେଠାରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ଯେଉଁ ଡାକ୍ତରମାନେ ବି ଅଛନ୍ତି, ସେମାନେ ସେଠାରେ କାମ କମ୍ କରୁଛନ୍ତି, ସୋନପୁରରେ ଆସିକରି କାମ ବେଶୀ କରୁଛନ୍ତି। ପ୍ରାଇଭେଟ ପ୍ରାକ୍ଟିସରେ ସେମାନେ ବ୍ୟସ୍ତ ଅଛନ୍ତି। ଠିକ୍ ସେହିଭଳି ବିନକା ଡାକ୍ତରଖାନାରେ ମଧ୍ୟ ଡାକ୍ତର ନାହାନ୍ତି। ତରଭା ଡାକ୍ତରଖାନା ଆଜି ପର୍ଯ୍ୟନ୍ତ ଏଫ୍ଆର୍ୟୁ ମାନ୍ୟତା ପାଇପାରିଲା ନାହିଁ। ତରଭାରେ ଛଅଟା ବିଶେଷଜ୍ଞ ରହିବା କଥା, ଦୁଇଟା ବିଶେଷଜ୍ଞରେ ଚାଲିଛି। ଆଜି ବି ମଧ୍ୟ ଜିଲ୍ଲାରେ ସୁଖା, ଭାଟବାହାଲି, ଦିକ୍ସିରା ଏଭଳି ଗୁଡ଼ାଏ ଡାକ୍ତରଖାନା ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ଜାଗାରେ ରାତ୍ର ଜଗୁଆଳିମାନେ ଆସିକରି ସ୍ୱାସ୍ଥ୍ୟ କେନ୍ଦ୍ର ଚଳାଉଛନ୍ତି, ଡାକ୍ତର ନାହାନ୍ତି। କହିବାକୁ ଗଲେ ଆଜ୍ଞା, ଲୋକ ହାହାକାର ହେଇଯାଉଛନ୍ତି। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଏଠାରୁ ଭୁବନେଶ୍ୱର, କଟକ, ସମ୍ବଲପୁର, ବୁର୍ଲା ଯାଇକରି ଖର୍ଚ୍ଚାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଆପଣ ଦେଖିବେ, ଜିଲ୍ଲାରେ ସର୍ବମୋଟ 172 ଡାକ୍ତର ରହିବାର କଥା, 63 ଡାକ୍ତରରେ ଜିଲ୍ଲା ଚାଲିଛି। ଆଉ ଆପଣଙ୍କୁ କ'ଣ କହିବି ମୁଁ? ବାକି ଯେଉଁ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହିବା କଥା, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବହୁତ ଜାଗାରେ ଉଣା ଅଛନ୍ତି। 11ଟା ଆପଣଙ୍କର ଆଟେଣ୍ଡାଣ୍ଟ ରହିବା କଥା ସୋନପୁର ଜିଲ୍ଲା ସଦର ମହକୁମାରେ, ଗୋଟିଏ ମଧ୍ୟ ଆଟେଣ୍ଡାଣ୍ଟ ନାହାନ୍ତି। ରାଜ୍ୟ ସରକାରଙ୍କର ସୋନପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏକ କ୍ରୁର ଉପହାସ ଆଜ୍ଞା। ଦୀର୍ଘ 20 ବର୍ଷ ଧରିକରି ଏଠାକାର ବିଧାୟକ, ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି, ଆଗରୁ ଶିଳ୍ପ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ତିମିରେକୁ ସେହି ତିମିରେ। ଏବେ ଦେଖିବେ, ଦୁଇ ଦୁଇଟା କ୍ୟାବିନେଟ ମନ୍ତ୍ରୀ ଥାଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା କଦର୍ଯ୍ୟ। ଲୋକ ଛୋଟ ଛୋଟ ରୋଗରେ ପଡ଼ିକିରି ଲୋକଙ୍କର ମୃତ୍ୟୁ ହେଇଯାଉଛି। ଲୋକ ଛୋଟ ଛୋଟ ବେମାର ପାଇଁ, ଛୋଟ ଛୋଟ ରୋଗ ପାଇଁ ଭୁବନେଶ୍ୱର ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଏଣୁ ଟୋଟାଲ ସ୍ୱାସ୍ଥ୍ୟ ସମସ୍ୟା ଜିଲ୍ଲାରେ ଭୁଷୁଡ଼ି ପଡ଼ିଛି। ରାଜ୍ୟ ସରକାରଙ୍କର ଅବଦାନ ଶୂନ।